ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଲିଭରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ସଠିକ୍ ସମୟରେ ତାଙ୍କର ଯଦି ଚିକିତ୍ସା ନ କରାଯାଏ, ତେବେ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ତାଙ୍କର ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ପାଖାପାଖି 50ରୁ 60 ଲକ୍ଷ ଟଙ୍କା ଆବଶ୍ୟକ ରହିଛି, ଯାହାକି ତାଙ୍କ ପରିବାରର ସଦସ୍ୟଙ୍କର ଯୋଗାଡ଼ କରିବା ସମ୍ଭବ ନୁହେଁ। ଆଉ ଏଥିପାଇଁ ତାଙ୍କ ପରିବାର ଲୋକ, ସାଙ୍ଗସାଥି, ଓଡ଼ିଆ ସିନେମା କଳାକାର ସଂଘମାନେ ଲାଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ପାଇଁ ପଇସା ଯୋଗାଡ଼ କରିବା ପାଇଁ। ଆଉ ପାଖାପାଖି ଟଙ୍କା ମଧ୍ୟ ଯୋଗାଡ଼ କରିସାରିଲେଣି। ଆଉ ଏହି ସମୟରେ ଗୋଟେ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚୁଛି, କାହିଁକିନା ପିଣ୍ଟୁ ନନ୍ଦଙ୍କ ପାଇଁ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ଏପର୍ଯ୍ୟନ୍ତ ମିଳିପାରିନାହାନ୍ତି। ତାଙ୍କ ପରିବାର ଲୋକେ କିମ୍ବା ତାଙ୍କ ସାଙ୍ଗସାଥି ଏପର୍ଯ୍ୟନ୍ତ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିପାରିନାହାନ୍ତି। ଆଉ ଏଥିପାଇଁ ଏବେ ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସଫର୍ମେସନ୍ ହୋଇପାରେ ନାହିଁ। ଯେ ପର୍ଯ୍ୟନ୍ତ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କର ଟ୍ରିଟମେଣ୍ଟ ହୋଇପାରିବ ନାହିଁ। ଟଙ୍କା ଯୋଗାଡ଼ କରାଗଲେ ମଧ୍ୟ ପିଣ୍ଟୁଙ୍କର ଚିକିତ୍ସା ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ରଖୁଛୁ କି ପିଣ୍ଟୁ ନନ୍ଦଙ୍କୁ ମାତ୍ର 2 ମାସ ସମୟରେ ଦେଇଛନ୍ତି। ଏହି ସମୟ ଭିତରେ ଯଦି ପିଣ୍ଟୁ ନନ୍ଦଙ୍କର ଚିକିତ୍ସା ନ କରାଯାଏ, ତେବେ ଅଭିନେତା ପିଣ୍ଟୁ ନନ୍ଦଙ୍କର କୌଣସି ମୁହୂର୍ତ୍ତରେ ବି ଚାଲିଯାଇପାରେ ଜୀବନ। ତ ଡକ୍ଟର ସୂଚନା ଦେଇଛନ୍ତି ଏନେଇ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପିଣ୍ଟୁ ନନ୍ଦଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଯେ ସେ ଜଲ୍ଦି ଭଲ ହୋଇଯାଆନ୍ତୁ, ତାଙ୍କୁ କିଏ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ଜଣଙ୍କ ମିଳିଯାଆନ୍ତୁ ଆଉ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ।